ନମସ୍କାର। ଖବର ଆରମ୍ଭ କରିବା ଆଜିର ସବୁଠୁ ବଡ ଖବର। ଖବର ଏମିତି ଯାହା ଶୁଣିଲେ ଆପଣଙ୍କ କାନପଟୁ ରକ୍ତ ବାହାରିବ। ଖବରଟି ହେଉଛି ଅକଳ୍ପନୀୟ, ଅବିଶ୍ୱସନୀୟ, ଅତି ନିନ୍ଦନୀୟ ଖବର। ଏବେ ଚାଲିଛି ଭାଦ୍ରବ ମାସ, ତା ସହ ଚାଲିଛି ଖୁଦୁରୁକୁଣୀ। ଝିଅମାନେ କରନ୍ତି ଖୁଦୁରୁକୁଣୀ ଆଉ ହେଇଯାଆନ୍ତି ଗୋଟେ ଗୋଟେ ଫୁଲ ଚୋରଣୀ। ଗତ ଶନିବାର ରାତିରେ ଏଇଭଳି ଦୁଇ ଗୋଟିଏ ଝିଅ ପହଞ୍ଚିଥିଲେ ଗୋଟେ ଫୁଲ ଗଛ ମୂଳେ, ଆଉ ଫୁଲ ତୋଳିବାକୁ ନେଇ ଆରମ୍ଭ ହେଇଗଲା ହଟ୍ଟଗୋଳ। ଗଣ୍ଡଗୋଳ ଏତେ ତୀବ୍ର ହେଲା ଯେ ସେଥିରେ 5 ଜଣ ଝିଅ ଗୁରୁତର ଆହତ ହୋଇଛନ୍ତି, କାହିଁକିନା ତାଙ୍କର ପାଞ୍ଚଟି ଲେଖାଏଁ ଚୁଟି ଛିଣ୍ଡି ତଳେ ପଡ଼ିଯାଇଛି। କାନ୍ଦି କାନ୍ଦି ସିଏ ଏବେ ତା ସହିତ 7 ଜଣ ଝିଅ ଗୁରୁତର ଭାବେ କ୍ରନ୍ଦନ କରୁଛନ୍ତି, କାହିଁକିନା ତାଙ୍କର କାନ ଫୁଲ ଗୁଡ଼ିକ ଛିଣ୍ଡି ତଳେ ପଡ଼ିଯାଇଛି। ଆଉ 10 ଜଣଙ୍କର ମେକଅପ୍ ନଷ୍ଟ ହୋଇଯିବାରୁ ତାଙ୍କୁ ପାଖ ବ୍ୟୁଟି ପାର୍ଲରରେ ଭର୍ତ୍ତି କରାଯାଇଛି। ଚାଲନ୍ତୁ, ଏବେ ସବୁ ପାଇଁ ଗ୍ରାଉଣ୍ଡ ଅଛନ୍ତି ତାଙ୍କଠୁ ବୁଝିବା କଣ ହେଇଛି କଣ ନାହିଁ। ଧନ୍ୟବାଦ ହରିବାବୁ। ବର୍ତ୍ତମାନ ଆମେ ସେଇ ଗାଁରେ ଆସିକି ପହଞ୍ଚିଛୁ। ଗ୍ରାଉଣ୍ଡ ଜିରୋରୁ ଆପଣଙ୍କୁ ଖବର ଦେବୁ କ'ଣ ହେଇଥିଲା କ'ଣ ନାହିଁ, ଗତ ରାତିରେ କିଭଳି ପିଲାମାନେ ମାନେ ଗଣ୍ଡଗୋଳ ଲାଗିଥିଲେ, କଳିକଜିଆ ଲାଗିଥିଲେ, ଚୁଟି ଭିଡ଼ା ଭିଡ଼ି ହେଇଥିଲେ। ମୁଁ କ୍ୟାମେରାମ୍ୟାନଙ୍କୁ କହିବି ସିଏ ଏଠି ଜୁମ୍ କରିକି ଦେଖେଇବେ କୋଉଠି ଚିଟି।
No, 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 no.
ଝିଅ ପିଲା ଆଡ଼େ ପ୍ରଥମ ଶ୍ରେଣୀ ପିଲା ଭଳିଆ କାମ। ହଁ, ନାଇଁ, ଭଲ କିନ୍ତୁ ଦେଖା। ବର୍ତ୍ତମାନ ଆମେ ଯାହା ଦେଖିଲୁ, ଏଠି ଚୁଟି ସବୁ ଆଉ ନାହିଁ ବୋଧେ। ସୁଲୁ ପାପୁଡ଼ି ଖାଇବାକୁ ପିଲାମାନେ ଟେକିକି ନେଇ ଯାଇଛନ୍ତି। ତଥାପି ମୁଁ କ୍ୟାମେରାମାନଙ୍କୁ କହିବି ବର୍ତ୍ତମାନ ମତେ ଟିକେ ଦେଖା। ଯାହା ହେଇଛି ବର୍ତ୍ତମାନ ଆମେ କିଛି ଗାଁ ଲୋକ ଆମ ସହିତ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା କ'ଣ ହେଇଥିଲା କ'ଣ ନାହିଁ। ବର୍ତ୍ତମାନ ଆମ ସାଥିରେ ଜଣେ ଗାଁ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କୁ ଖା ଟିଭିକୁ ସ୍ୱାଗତ। ଗତ ରାତିରେ ଯୋଉ ଫୁଲ ଚୋରି କରିବାକୁ ଆସିଥିଲେ ପିଲାମାନେ, ଯୋଉ ଗଣ୍ଡଗୋଳ ହେଲା, ଆପଣ ତାକୁ ନେଇ କ'ଣ କହିବେ? କାହିଁକି ଏମିତି ହେଲା, କ'ଣ ହେଲା କ'ଣ ନାହିଁ?
ଆବା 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 ଆବା।
ହଁ, ବୁଝିପାରିଲି। ହଁ, ଆମେ ଜାଣିଲୁ ଭୁଲରେ ଆମ ଯୋଉ କ୍ୟାମେରା ବୁମ୍ ପଳେଇଥିଲା ଜଣେ ଖନା ପାଖକୁ। ତଥାପି ତାଙ୍କ କଥାବାର୍ତ୍ତାରୁ, ତାଙ୍କ ଆକ୍ସନରୁ ଯେତିକି ଆମେ ଜାଣିଲୁ, ହଉନୁ କାହିଁକି ଦେଖୁଛୁ, ଯେତିକି ଜାଣିଲୁ ଯେ ଫୁଲ ଚୋରି କଲାବେଳେ ବହୁତ ଏଠି ଗଣ୍ଡଗୋଳ ହେଇଥିଲା, ଚୁଟି ଫୁଟି ଛିଡ଼ା ଛିଡ଼ି ହେଇଥିଲା, ବାଡ଼ିଆ ପିଟା ହେଇଥିଲା। ଆଉ ଗାଁର କିଛି ଅଭଦ୍ର ବ୍ୟକ୍ତିମାନଙ୍କଠୁ ଆମେ ପ୍ରତିକ୍ରିୟା ନେଇଥିଲୁ ଯେ ରାତି 2ଟାରେ ଯେତେବେଳେ ସେମାନେ ଶୁଣିବାକୁ ପାଇଲେ, ସତେ ଯେମିତି ଦୁଇ ଦଳର କୁକୁର ଭୁକା ଭୁକି ହେଉଛନ୍ତି, ସେଠି ସେ ଜାଗାକୁ ଗଲାବେଳେ ଦେଖିଲେ ଦୁଇ ଦଳର ଝିଅ ଫୁଲ ପାଇଁ ମାଡ଼ ମାଡ଼ ଗୋଡ଼ି ହେଉଛନ୍ତି, ଏମିତି କଥାବାର୍ତ୍ତା ହେଉଛନ୍ତି, ସତେ ଯେମିତି ଗୋଟେ କୁକୁର ଭୁକା ଭୁକି ଚାଲିଛି। ତ ସେଇ ଗାଁର ଅଭଦ୍ର ବ୍ୟକ୍ତିମାନଙ୍କ ସହଯୋଗରେ ସେ ମାଡ଼ ଗୋଡ଼ି ଥମିଥିଲା। ମାଡୁଆପଲ୍ଲୀରୁ କ୍ୟାମେରାମ୍ୟାନ ନାଳୁଆଙ୍କ ସହିତ ନଟଖଟ ନଟିଆ, ଖା ଟିଭି। ଝିଅ ପିଲା ରିପୋର୍ଟର ଆଉ କ୍ୟାମେରାମ୍ୟାନଙ୍କ ଭିତରେ ମାଡ଼ଗୋଡ଼ି ହେବା ହେତୁ ଆମେ ଆଉ ଝିଅମାନଙ୍କଠୁ ପ୍ରତିକ୍ରିୟା ନେଇପାରିଲେନି। ଏବେ ଆମେ ବ୍ରେକ୍ ପରେ ଦେଖିବା ସହରରେ କେମିତି ଚାଲିଛି ଖୁଦୁରୁକୁଣୀ ଆଉ ମୋବାଇଲରେ କେମିତି ଚାଲିଛି ମଙ୍ଗଳା ପୂଜା। ଚାଲନ୍ତୁ ଯିବା ଗୋଟେ ବ୍ରେକ୍ ପରେ।